ସେତିକି ପଛେଇ ମତେ ବି ପଛେଇଛ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଆଜି ସକାଳୁ ଆପଣଙ୍କ ସହ କଥା ହେଇପାରିନି। କାରଣଟା ହେଉଛି ଆଜି ବିଲରେ 9 ଜଣ ଲୋକ ଲାଗିଛନ୍ତି ଯେଉଁ ଧାନ କାଟିବା ପାଇଁ, ଆଉ ତାଙ୍କ ପାଇଁ ସଜବାଜ ସବୁ କଲା ବେଳକୁ 10ଟା ବାଜିଗଲାଣି ଆସିକି। ତ ସେଇଥିପାଇଁ ଆପଣମାନଙ୍କ ସହ କଥା ହେଇପାରିନି। ତ ମୁଁ ଆଜି ଦେଖିବା ପାଇଁ ଚାହୁଁଛି କି ଆମର ଆଜି କେମିତି ଧାନ କଟା ବେଳେ ସେଠି ମୋତେ ଭାତ ପହଞ୍ଚେଇବା ପାଇଁ ବି କୁହାହେଇଛି। ତ ଭାତ ଥରେ ଓହ୍ଲେଇ ସାରିଥିଲି, ତ ସେତିକି କମ୍ ପଡ଼ିଯିବ, ସେଥିପାଇଁ ଆଉ ଥରେ ବସେଇ ଦେଇଛି। ତାପରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ହେଇଛି ତାଙ୍କ ପାଇଁ। ବି ଧୂଆଁ ହେଇ ହେଉଛି। ଏଠି ବାବୁକୁ ପଠେଇଥିଲି, ଚିକେନ୍ ବି ଆଣିଛନ୍ତି। ମୋତେ ଏବେ ଚିକେନ୍ ବି ରାନ୍ଧିବା ପାଇଁ ହେବ। ଆଉ ଦେଖନ୍ତୁ, ଏଇଠି ଥରେ ଭାତ ଓହ୍ଲେଇ ବି ସାରିଲେଣି, କିନ୍ତୁ ଏତିକି କମ୍ ହେଇଯିବ ଲାଗୁଛି, ଆଉ ଘରର ହେବନି। ଆଉ ଥରେ ବସେଇ ଦେଇଛି, ଭାତ ହେଇନି ଏଯାଏଁ। ଚିକେନ୍ ସହ ଆଳୁ ମିଶିବନି, ଏଇଆ ଖମ୍ବ ଆଳୁ ଗୁଡ଼ା ଦେଇଦେବି। ଖମ୍ବ ଆଳୁ ବାପା ସକାଳୁ ତାଡ଼ି ଦେଇଥିଲେ। ଆଉ ଏଠି ପାଖରେ, ଘର ପାଖରେ ଗୋଟେ ହେଇଥିଲା ଏଠି ଖମ୍ବ ଆଳୁ। ଆଉ ତାଙ୍କ ପାଇଁ ହେଇଛି ଏଇଟା ଓଉ ଖଟା। ଓଉ ଖଟା କରିଦେଇଥିଲି, ଆଉ ଗୋଟେ ରଖିଦେଇଛି ଏଇଠି, ଦୁଇଟା ଥିଲା। ମାନେ ସମସ୍ତେ ବିଲ ବି ଚାଲିଗଲେଣି, ଏଇ ଟିକେ ଆଗରୁ ସମସ୍ତେ ଯାଇକି ପହଞ୍ଚିଲେ। ଆଉ ମୋତେ ଏବେ, ମୁଁ ଭାବୁଛି ମୋତେ ଏବେ ମୋ କାମ ସାରିବା ପାଇଁ ହେବ, କାରଣ ଏତିକି କାମ ସାରିଲା ବେଳକୁ ଫେର ଆହୁରି ନଦୀ ହେଇକି ପାରାଇବାର ନାହିଁ, ନହେଲେ ମୁଣ୍ଡରେ ଭାତ ନେଇକି ନଦୀ ହେଇକି ପାରାଇତେ ହୁଏ। ଆଉ ନଦୀରେ ଏବେ ତ ପାଣି ନାହିଁ, ନହେଲେ ଶ୍ରାବଣ ମାସ ବେଳକୁ ଯେତେବେଳେ ଧାନ ଲଗା ହୁଏ, ସେତେବେଳେ ମୁଣ୍ଡରେ ଭାତ ନେଇଥିବ ଆଉ ଏପଟେ ଅଣ୍ଟେ ପାଣିରୁ, ଛାତି ପାଣିରୁ ନଈରେ ପାରେଇଥିବ। ତ ଯାଉ, ତ ମୋତେ ଏବେ କାମ ସାରିବାର ଅଛି। ମୁଁ ଆଗେ କାମ ସାରି ନିଏ, ତାପରେ ଆପଣଙ୍କ ସହ କଥା ହେବି। ଏଇଠି ତରକାରୀ, ତା ତଳେ ଭାତ, ଆଉ ଏଇଗା ନେଇକି ଏବେ ବିଲ ଯିବି। ମାଉସୀଙ୍କ ରୋଷେଇ ଯାଇ ସରିନି, ମାଉସୀଙ୍କୁ କହିଲି ବାପାଙ୍କ ପାଇଁ କିଛି କରିଦେବେ। ମୋତେ ଏବେ ବାହାରିବା ପାଇଁ ହେବ, କାରଣ ବହୁତଟା ବୁଲି ବୁଲି ଯିବା ପାଇଁ ହେବ, ଆଉ ଏତେଟା ମୁଣ୍ଡରେ ନେଲା ବେଳକୁ। ତେବେ ମୁଁ ଆଗେ ସେଠି ପହଞ୍ଚି ସାରେ, କାରଣ ମୁଣ୍ଡରେ ନେଇକି ଫୋନ୍ ଧରି ଉଠେଇବାଟା ସମ୍ଭବ ନୁହଁ। ମୁଁ ସେଠି ଆଗେ ଯାଏ, ବାବୁ ବି ମୋ ସହ ଯାଉଛନ୍ତି, ଆଉ ସେଠି ଆଗେ ପହଞ୍ଚେ, ତାପରେ ଆପଣଙ୍କ ସହ ସେୟାର କରିବି।
ସିଧା ଇଆଡ଼େ।
ହଁ, ସେ ଘୋଘରା ପାଖକୁ। ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ଏବେ ତ ଏମିତି ସମୟ ହେଇଛି ମୁଁ ଫୋନ୍ ଧରିକି କହିପାରୁନି। ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, କାରଣ ଆମକୁ ଏ ଯେଉଁ ମୁଣ୍ଡରେ ମୁଁ ବୋହିକି ଯେତିକି ଦୂର ନେଉଛି, ପ୍ରାୟ 2.5 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼େ, ତ ବହୁତ ଦୂର ହୁଏ। ଆଉ ଏ ଆଷାଢ଼ ଶ୍ରାବଣରେ ଆମର ଯେତେବେଳେ ଧାନ ଲଗା ହୁଏ, ସେତେବେଳେ ତ ଛାତିଏ ପାଣିରେ ପାରେଇକି ଯିବା ପାଇଁ ହୁଏ, ତ ଆଉ ନହେଲେ ଆମର ଅଲଗା ବାଟ ନାହିଁ। ଫ୍ରେଣ୍ଡସ୍, ମୁଁ ଫାଇନାଲି ଏଠି ବିଲ ପହଞ୍ଚି ଯାଇଛି। ଆଉ ଏ ବିଲଟା ଦେଖିପାରୁଥିବେ, ଆଉ ଅଳ୍ପ ଅଛି କାଟି ସାରିବା ପାଇଁ। ଆଉ ଏତିକିଟା କାଟି ସାରିଦେଲେ ତାପରେ ଯାଇକି ଏମାନେ ଖାଇବା ପାଇଁ।
ଭତ୍ତା লিস্টে নাইকে এখন লইতন ভর্তা কারো জনগা মরছে ইয়ার মথা ওয়াকে দিছেন ওর ভত্তা ওয়াকে দিছে।
ভুপাই যে পাতে ছিল মরিনছে ওটা
ওটা ସଂସାଇ ପାତେ ସେ।
হলে এই ভাত খাই যে পেট ভরে, চালে ভাত পেট ভরছে।
ବେଲାଟା ନିଅନି, ସେଟା ଗୋଟେ ଦୁନାରେ ନିଅ।
ওরাকে দিয়া হয় না। এরা কাহি যাইছিলেন হাতে তিন লোকে কে?
ହଁ ତ, ଜଣେ ଯିବ ଆହୁରି ତାକୁ ସେ ସିଆଡ଼େ
এলা কাহি যাইছিলে?
ଆଳୁ ଦୁଟା ଦେ ଆମକୁ।
କାହି ଯାଇছিলে?
ଆଳୁ ଗାଈ ମିଠା ଲଗେଇଛି।
କାହି ଲଦି ବାପା ଗିରିହାଇ କହିବେ କି ନାଇଁ আমাদের?
ମାନେ ସିଏ ଆଉ କହିପାରୁନି ମୁହଁରେ ଖଟା ଦେ କହି।
ওদের
ଆରେ ଜିନିଷ ଗୋଟେ କିଣିବୁ, ଖର୍ଚ୍ଚ ହବନି ନା?
ଜରେ ଔଷଧ କତ ବେଜାଇ ସିରାଇ ଗଲେ ଔଷଧ।
ହଁ, ଆର କଟରେ ବସୁ। ନାନୀ କହୁଛନ୍ ରନ ଦେଇଛେନ୍ ନହେଲେ। ହଁ, ସେ ଚାହିଁ ଯାଇଥିଲେ ମୁଁ ବି ପାରେଇ ଯାଇଥାନ୍ତି ତୁ।
କইছেন আমি থাকি আয় রাঙামাটি।
ଘରେ।
কইছেন কাই গেল গো বেটা আমাদের শুনাতে।
ଖରାଟା ମାରିଛି ସିଆଡ଼େ ଦେଖ।
মুলিয়া দুটো আসবার কথা আসেন না নাই?
କହୁଛି ବାହାରେ ଅଛନ୍ତି ସମସ୍ତେ। ଆଉ ଜୁଲୁ ଫୋନ କରିଥିଲେ, ରଣ ମୁଁ କହିଦିଏ, ସବୁ ଲୋକ ତ ବାହାରେ ଠିଆ।
এখন চা খাচ্ছে বাউ লোকটিয়া বড় বড় খালি ওরা তো সব আনি।
ଆଉ ଏକ ଲୋକ ଢାଙ୍କା ହଇଲ ହଁ ତାକୁ।
ପୁରା ଫୁଲ ପ୍ଲାନିଂ হবে, কিছু কথা নাই, বার্তা নাই, ইয়ে নাই, ইয়ে নাই।
ଗାଳି ଦେବେ ଏଲାଗ ଫଟୋ ଉଠେଇଲେ।
চলে যাবো।
ମାନି ହୁରି କରିବ।
আর মুড়ার এড়া লাগে।
ଆଉ କି କରତେ ମତେ ଇଆଡ଼େ ଆସିଲେ କହିଲେ ମରି ମୁରା ଗଲେ ଦେଖି ବି ପାଇବନି। ତୁମର ବୁଢା ବୁଢୀକୁ ତୁମେ ପାଉଛ ଦେଖି? ଆମର ଘରେ ଏଇଲାଗ ବି ଅଛି ଫଟୋ, ବଡ ବାପା ହାଇ ବଡ ମାଙ୍କର।
আমাদের কাকা কবে মরিছে? আমাদের বাপির মোবাইল যে ফোন করলো কাকার
କହିବି କହିବି ତ। କିଆଡ଼େ ଯିବ କୁହ, ହେଲେ କହିଦେବି।
লাগো লাগো, কাই কাই হচ্ছে তাহলে। আমাকে হলে ধারে দিয়েছেন।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଖାଇବା ସରିଗଲାଣି ଆଉ ସବୁ ଏଠି ବିଲେ ଆଉ ଥରେ ଲାଗି ପଡ଼ିଲେଣି। ଆଉ ଉପରକୁ ଦିଟା ବିଲ ସରିଯାଇଛି। ଆଉ ଏଠି ଟୋଟାଲ ଲାଗିଛନ୍ତି 1, 2, 3, 4, 5, 6, 7, 8 ଜଣ ଲାଗିଛନ୍ତି। ସକାଳୁ 9 ଜଣ କୁହା ହେଇଥିଲା, କିନ୍ତୁ ଜଣେ ଆସିଲେନି ସିଏ ତାଙ୍କର। ଆଉ ଏବେ ଲାଗି ପଡ଼ିଛନ୍ତି ସବୁ। 6 ଜଣ, 8 ଜଣ କହୁଛି ପରା, 8 ଜଣ।
ଝିଅ ଛୁଆକୁ ବ୍ରଏଲର ମାଂସ ଦିଆ ହୁଏ।
ଜଣେ ନାନୀ କହୁଛନ୍ ଆମ ଝିଅ ପିଲା ଧାନ କାଟତେ ଡାକା ହେଲେ ତାଙ୍କୁ ବ୍ରଏଲର ମାଂସ ଖାଇବା ପାଇଁ ଦିଆ ହୁଏ। କୁହ କୁହ ଆଉ ଥରେ।
କହୁଛି ନା, ଆମ ଝିଅ ପିଲା ଧାନ କାଟତେ ଆସିଲେ ତାକୁ ବ୍ରଏଲର ମାଂସ ଫିସି ଦିଆ ହୁଏ, ନହେଲେ ଆମର କେହି ଆସିବେନି ମାଂସ ନହେଲେ।
ତେବେ ଆମର ଘରେ ଆଜି କି ଦେଲେ?
ମାଂସ ଦେଲେ, ଡାଲି, ଖଟା, ଘଣ୍ଟିଆ, ପାନ, ଚକୋଲେଟ, ବିସ୍କୁଟ।
ସେଇଥିପାଇଁ ଇଏ ନାନୀ କହୁଛି ମୋର ପେଟଟା ହେଲା ଟାଇଟ୍ ହେଇଯାଇଛି, ମୁଁ କି କରୁଛି।
ଆଉ ଯେତେ ହେଲେ ବି ଫିସ୍ ଦିଆ ହେଲା ନା।
ସେଥିପାଇଁ ଅଣ୍ଟା ଟାଇଟ୍ ହେଇଯାଇଛି ନାଇଁ?
ଅଣ୍ଟାଟା ଟାଇଟ୍ ହେଇଗଲା। ତାପରେ ଏଇନା କେମିତି କରି ଢିଲା ହବ ସେଟାର ବି ଗୋଟେ ଚର୍ଚ୍ଚା କରାହବ। ଏଇନା ଗୋଟେ ବୋତଲ ଖାଇବା।
ବୋତଲ ଖାଇବ? ବୋତଲ ତ ଖାଇ ଖାଇ ଫାଙ୍କା କରିଦେଲ ଦିଟା ଯାକ 2.5 ଲିଟର ବୋତଲ।
ଆଉ ଗୋଟେ ଅଣା ହବ। ଆମ ବାବୁ ଘର ଧାନ କଟା ହଉଛି।
ବାବୁ ଘର ଧାନ କଟା ହଉଛି। ତ ଦେଖିପାରୁଥିବେ, ଏଠି ଜୋରସୋର ଲାଗି ପଡ଼ିଲାଣି ଆଉ ଏଠି 2ଟା 2:30 ହେଇଗଲାଣି। ଆଉ ମୁଁ ଏଠି ଖାଇବା ଆଣିବା ପାଇଁ ଆଣିକି ଦେଇଥିଲି ଏମାନଙ୍କୁ।
ଧାନ କଟା ଆଜି ରହିଯିବ, ସେଟା ମନେ ଭାବିକି ଆଉ ଚିନ୍ତା।
ହେ।
ଯଦି ବୁତଲଟା ନ ଦବ ବାବୁ, ଧାନ କଟାଟା ସରିବନି, ରହିଯିବ। ସେଇଟା ଭାବି ଚିନ୍ତି ଚିନ୍ତା କରିକି ଗୋଟେ।
ଏକ କାମ କର, ମୁଁ ଗୋଟେ ଭଲ ଆଇଡିଆ ଦେବି, କହିବୁ। ଯଦି ଖାଇବାରେ ଅଛି କିଛିଟା ରଖିଦିଅ, କାଲି ତ ଆପେ ଆଉ ଥରେ ଡାକବେ ନା।
ତାହେଲେ ସେଟା ବି ଭଲ। ଟିକେ ରଖିଲା କି ସବୁ ଗାଇବେ।
ଯେମିତି ଖାଇତେ ଦେବେ ସେମିତି ରଖିକି ଯିବ ନା, ନହେଲେ ତୁମକୁ କିଏ ଖାଇତେ ଦବ ସେତେବେଳେ? ଢେର ଅଛି, କାଲି ବି ସରିବନି। ତେବେ ତ ମତେ ଲାଗୁଛି ଗୋଟେ ନାଇଁ ଦୁଇଟା ଉତୁଲ ଖାଇବ।
କହିହବନି ସେଟା, ଦୁଇଟା ଜାଗାରେ ତିନିଟା ବି ଲାଗିବ। সেদিন কাকি একটা কি গীত গাইলো, আমি তো কি হামা আগে কইখানে কি আমি তো অন্য লাগে বলো সত্যি নে গীতের ঢং না ঢং।
ଯତ୍ନ ପ୍ରାପ୍ତ ଭୁଲାଇଲେ।
ଏ ଆମର ମଦ ଖାଇକି ସରି ଯାଇଛି।
ସକ୍ ସକ୍ କରୁଛି।
ଏଇଟା ପେମ୍ପତି ହଉନି ଏଟାରେ।
ଯାଅ, ସମସ୍ତେ କାମରେ ଲାଗି ଯାଇଛନ୍ ଆଉ ଆମେ ବି ଏବେ ଘର ବାହାରିବା, ମାଉସୀ ଜଗିଥିବେ ଘରେ। ଏଇଠି ମୋ ଭାଗରେ ଡେକ୍ଚି ରହିଛି।
ଯେହେତୁ ଦୂରେ।
ଡେକ୍ଚି, ଏଠି ତରକାରୀ ଦେଖନ୍ତୁ, ଏଠି ତରକାରୀ ଆହୁରି ଢେରଟା ବଳିଛି।
ହେଲା ରେ।
ଭାତ ଅଳ୍ପ ଅଛି।
ଚାଲ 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 ଚାଲ।
କମ ଅଛି ଗୋ।
ଚାଲ ଚାଲ।
ଏ ମା, ପାରବୁନି, ତରକାରୀଟା ଅଛି, ପଡ଼ିଯିବ। ଛାଡ଼, ମୁଁ ଡେକ୍ଚିଟା ନଉଛି, ବାବୁ ଉଠେଇ ଦେବ ତରକାରୀ। ଏଇଟା ହବନି। ଏଇ ବଙ୍କା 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 ବଙ୍କା।
ବାଙ୍କା ହେଇଛି।
ପଳେଇଲା।
ଏଇଟା ଆସ, ଛୁଆଟା ସେଟା ଯାଇପାରିବନି। ଆସ, ଧର, ଆସ, ହାଣ୍ଡିଆ ବାଲି ଆସ। ହଁ।
ଭାତ କାଟା ହେଇଛି।
ଏଗୁଡ଼ା ଆମର ବିଲ, ଏଠୁ ସବୁ ଆମର ବିଲ। ଏଇ ଦେଖା ହଉଛି ସେ ଘର ସେତକ ଦୂରିଆ ଯେ।
ଏତେ ବିଲ କେନେ କରିଛ?
ଠିକ କର।
ଯାହାର ନାହିଁ ତାକୁ ଦୁଇଟା ଦେଇ ଦେଇଥିଲେ ହୁଅନ୍ତା।
ଦାନରେ ଦେଇ ଦିଆଯିବ, କେହି ନବା ବାଲା ଲୋକ ହିଁ ନାହିଁ।
ହଁ। ଅନାଥ ଆଶ୍ରମକୁ ଦେଇଦିଅ। ସତ କଥା। ବେକାର ଖାଲି ଲୋକ ଇଏ କରି କରୁଛି, ଖାଉଛ। ଦୁଇଟା ଦେଇଦେଲେ ତ ଚାଷ କରିବ, ତୁମେ ତ ଚାଷ ବି କରିବନି।
ଏଗୁଡ଼ା ପାଚିନି, ଏଗୁଡ଼ା କଞ୍ଚାନି ଅଛି ନା।
ପୁରା କଞ୍ଚା ଅଛି। ଏଇଟା ପରେ ଲଗା ବି ହେଇଥିଲା ଗୋ।
ଧାନ କିନ୍ତୁ ଭଲ ହେଇଛି।
ବହୁତ ଭଲ ହେଇଛି। ଲୋକ ରୋଗ ହେଇଯାଇଛି, ଆମର ରୋଗ ଲାଗିଛି କି ଏଥିରେ?
କିଛି ଲାଗିନି।
ଗୋଟେ ଲାଗିଥିଲା।
କିଛି ଲାଗିନି।
ଏଇଟାରେ ଲାଗିଛି କି?
ଏଇଟା ଆମର ନୁହେଁ।
ଏଇଟା ଓହୋ।
ବେପାରୀକି ଆମର ନୁହେଁ।
ଲମ୍ବା ଲମ୍ବା ସବୁ।
ଅଧିକା ହେଇଗଲା, ମୁଁ କହିଲି ହବ କି ନ ହବ।
ଦେଖିଲ?
ମୁଁ 9 ଜଣକାର ଭାତ ଆଣିଥିଲି, 10 ଜଣକା। ଯାହା ହଉ ହେଇଗଲା। ମନ ଦୁଃଖ କାହାର ନାହିଁ, ଖୁସି ଲାଗିଲା। ହେଲେ ମୁଁ ଯେଠି ବି ବସେ ହେଲା, ଯେ ଭୋଜିରେ ବି ବସିଲେ ମୋର ତାକୁ କୁଳାଇନି। ମୁଁ ଭାବେ ମୋତେ ବୋଧେ ଲୋକ ଛାଡ଼ିବେ। ଆଉ ତ ଭାବେ ନାଇଁ, ମୋର ନ ହେଇକି ଯଦି ସମସ୍ତେ ଖାଇପାରୁଛନ୍ତି, ଖୁସି ଲାଗେ ଦେଖିଲେ। ସେମାନଙ୍କୁ ବି ଗୋଟେ ଗୋଟେ ଦା ଧରେଇ ଦେ। ହଁ।
ଢିପାର ଧାନ কিন্তু ভালো হয়েছে না, বহুতই ভালো হয়েছে কিন্তু ইয়া অপেক্ষা। আচ্ছা, কাঁচা কাড়ি নিলি যে মানে গভীর দিয়ে দত করে ধান না, ঢিপা ধান হয়েছে কিন্তু দেখে কম ভালো ধান হয়েছে গাই। আর পুরা রোগ ফোগ কিছু নেই, লোকের রোগ ফোগ ভর্তি লাগে।
ସେଇଟା ଯେଟା କଞ୍ଚାଟା, ମାନେ ତେନ୍ତୁଳି ହବା ଆଗରୁ ଯେ କଞ୍ଚାଟା ହୁଏନି ତା ପୁରା ମାଂସଟା।
କେଟା?
କଞ୍ଚା ତେନ୍ତୁଳିଟା କି କୁହ? କଞ୍ଚା ତେନ୍ତୁଳି କି କୁହ? ଜାଣିନ? କି କୁହ? ଦେଖିଲେ ଆଉ ଆସିଲା ବେଳକୁ ଫୋନ୍ ତ ଧରି ହେଉନଥିଲା, କାରଣ ଡେକ୍ଚି ଉପରେ ଯେଉଁ ଉପରକୁ ଉପରକୁ ଥାକ ଯେମିତି କରି ରଖିଥିଲେ, ଦି ହାତରେ ଧରିବା ପାଇଁ ପଡ଼ୁଥିଲା, ଆଉ ଫୋନ୍ ନେଇପାରିନି। ତ ମୁଁ ଫାଇନାଲି ଘରେ ପହଞ୍ଚି ବି ଯାଇଛି। ତେବେ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।